ଗଜପତି ଜିଲ୍ଲା କାଶୀନଗର ଥାନା କୁମୁଟି ସାହିର 7 ବର୍ଷର ଶିଶୁ ହାର୍ଦ୍ଦିକ ଅପହରଣ ଘଟଣା ରହସ୍ୟ ପଦାକୁ ଆଣିଛି ପୋଲିସ। ଏହି ଅପହରଣ ଘଟଣାର ହାର୍ଦ୍ଦିକକୁ ପରିବାର ଲୋକେ ଖୋଜି ପାଇନଥିଲେ, ବରଂ ଅପହରଣକାରୀଙ୍କୁ ଟଙ୍କା ଦେଇ ମୁକୁଳାଇଥିଲେ ବୋଲି ପୋଲିସ ସ୍ପଷ୍ଟ କରିଛି। ଏହି ଘଟଣାରେ ଜଣେ ନାବାଳକ ସମେତ 8 ଜଣଙ୍କୁ ଗିରଫ କରାଯାଇଛି। ହାର୍ଦ୍ଦିକକୁ ଅପହରଣ କରି ଅପହରଣକାରୀମାନେ 50 ଲକ୍ଷ ଦାବି କରିଥିଲେ। ତେବେ ମୂଲଚାଲ ପରେ 7,50,000 ଟଙ୍କା ଦେଇ ହାର୍ଦ୍ଦିକକୁ ମୁକ୍ତ କରିଥିଲେ ପରିବାର ଲୋକେ। ଗିରଫ 8 ଜଣ ହେଲେ ଅଭିଯୁକ୍ତ କାଶୀନଗର ବ୍ଲକର କେ ଚୈତନ୍ୟ, ଜି କଲ୍ୟାଣ କୁମାର, ପ୍ରଶାନ୍ତ ଲିମ୍ବା, ବିନୋଦ ଲିମ୍ବା, ରବି ମଛା, ଜାକବ ମିଶେଲ, ପୂର୍ଣ୍ଣଚନ୍ଦ୍ର ସୌରା। ଆଜି ଗଜପତି ପୋଲିସ 2,20,000 ଟଙ୍କା ସହିତ ଗୋଟିଏ କାର୍ ଏବଂ ଘଟଣାରେ ବ୍ୟବହୃତ 5ଟି ବାଇକ୍, 7ଟି ମୋବାଇଲ ଜବତ କରିଛି। ପୋଲିସର କହିବା ଅନୁସାରେ ସମସ୍ତ ଅଭିଯୁକ୍ତ ରାତାରାତି ଧନୀ ହେବା ନିଶାରେ ଏଭଳି କାଣ୍ଡ ଭିଆଇଥିଲେ। ଏହା ପଛରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର ତଦନ୍ତ ଜାରି ରହିଛି। ଆଜି 8 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନରେ ଯୋଡ଼ିଛନ୍ତି ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ରାମଗୋବିନ୍ଦ, ପୁରା ଘଟଣା ଯଦି ଦେଖିବା, ଟଙ୍କା ଲୋଭ, ରାତାରାତି ବଡ଼ ଲୋକ ହେବାର ନିଶାରେ ନାବାଳକ ମଧ୍ୟ ଭିତରେ ସାମିଲ ଅଛନ୍ତି।
ହଁ ସୂର୍ଯ୍ୟ, ଗତ 16 ତାରିଖରେ, ଡିସେମ୍ବର 16 ତାରିଖରେ କାଶୀନଗର କୁମୁଡି ସାହିର ହାର୍ଦ୍ଦିକ ନାମକ ଜଣେ ଛୋଟ 7 ବର୍ଷର ଶିଶୁକୁ ଅପହରଣ କରି ନେଇଥିଲେ ଏବଂ ଯୋଉ ଅପହରଣକାରୀ ମାନେ ସେମାନେ 50 ଲକ୍ଷ ଟଙ୍କା ମଧ୍ୟ ଡିମାଣ୍ଡ କରିଥିଲେ ଏବଂ ସେମାନେ ଆଜି 8 ଜଣ ଗିରଫ ହେଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ଅଛି, ଯାହାର ବୟସ 16 ବର୍ଷ। ବର୍ତ୍ତମାନ ଯାହା ପୁଲିସ ସୂଚନା ଦଉଥିଲା ଯେ ସେମାନେ ରାତାରାତି ପଇସା ବନାଇବା ନିଶାରେ, ସେମାନଙ୍କ ପଇସା ନିଶାରେ ସେମାନେ ଅପହରଣ କରିନେଇଥିଲେ ସେ ଛୋଟ ଶିଶୁଟାକୁ ଏବଂ 50 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ପରିବାର ବର୍ଗଙ୍କ ସହିତ ଯେତେବେଳେ ମୂଲଚାଲ ହେଲା, ତାହା 7,50,000 ଟଙ୍କାରେ ସୀମିତ ରଖାଯାଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପରିବାର ବର୍ଗଙ୍କଠୁ 7,50,000 ଟଙ୍କା ନେଇକି ତାଙ୍କର ହାର୍ଦ୍ଦିକର ପିତାଙ୍କର ଯୋଉ ନବନିର୍ମିତ ଗୋଦାମ ଗୃହରେ ନେଇକି ତାକୁ ଛାଡି ଦେଇଥିଲେ ପିଲାଟାକୁ। ତେବେ ଏଇ ଘଟଣାର ସତ୍ୟ ସତ୍ୟ ଖୋଜିବାକୁ ଗୁରୁତର ନେଇକି ଗଜପତି ପୋଲିସ ଖାନତଲାସ ଆରମ୍ଭ କରିଥିଲା ଏବଂ ଯାହା ତଦନ୍ତରେ ଜଣାପଡିଛି ଯେ ସମସ୍ତେ ଅଭିଯୁକ୍ତ କାଶୀନଗର ବ୍ଲକର ଏବଂ କାଶୀନଗର ଆଖପାଖି ଅଞ୍ଚଳର। ତେବେ ସେମାନଙ୍କ ଠାରୁ ଯାହା ତଦନ୍ତ, ପ୍ରାଥମିକ ତଦନ୍ତରେ ଯାହା ଜଣାପଡୁଛି, ସେମାନେ ହ୍ୟାବିଚୁଟେଡ କ୍ରିମିନାଲ୍ସ ନୁହନ୍ତି। ଏହା ଗୋଟେ ନିଶାରେ ସେମାନେ ସମସ୍ତେ ଯୁବକ ଏବଂ ରାତାରାତି ପଇସା କରିବା ନିଶାରେ ସେମାନେ ପିଲାଟାକୁ ଅପହରଣ କରି ନେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପରିବାର ବର୍ଗଙ୍କଠୁ 7,50,000 ପାଇଲେ, ସେତେବେଳେ ଦେଇକି ପିଲାଟାକୁ ଛାଡି ଦେଇଛନ୍ତି, ଏଭଳି ଘଟଣା ସୂଚନା ଦେଇଛନ୍ତି ସୂର୍ଯ୍ୟ।
ନିଶ୍ଚିତ ଭାବେ ରାମଗୋବିନ୍ଦ, ଏଠି ଆଉ ଗୋଟେ କଥା ଆସୁଛି, ପୋଲିସର ଯେଉଁ ପଦକ୍ଷେପ ଥିଲା ନିଶ୍ଚିତ ଭାବେ ତାକୁ ଆମେ ପ୍ରଶଂସା କରିବା, କାହିଁକିନା ଏତେ ଶୀଘ୍ର ସେମାନେ, ଯେହେତୁ ପରିବାର ଲୋକ କହୁଛନ୍ତି ନା ଆମେ ଖୋଜିକି ପାଇଲୁ, କିନ୍ତୁ ପୋଲିସ ଯେତେବେଳେ ଆକ୍ସନକୁ ଆସିଲା ଏବଂ ରାତାରାତି ହଠାତ୍ ଯେତେବେଳେ ସବୁ ପର୍ଦ୍ଦାଫାଶ କଲା, ନିଶ୍ଚିତ ଭାବେ କୋଉଠି ନା କୋଉଠି ଗଜପତି ପୋଲିସ ମଧ୍ୟ ଧନ୍ୟବାଦର ପାତ୍ର। ରାମଗୋବିନ୍ଦ।
ନିଶ୍ଚିତ ଭାବେ ଗଜପତି ପୋଲିସ ଏଠାରେ ଧନ୍ୟବାଦର ପାତ୍ର। କିନ୍ତୁ ଯାହା ପ୍ରାଥମିକ ସ୍ତରରେ ଯେତେବେଳେ ପିଲାଟି ଅପହରଣ ହୋଇ ନେଇଥିଲା, ସେତେବେଳେ ପରିବାର ବର୍ଗ ମଧ୍ୟ ବହୁତ ଜିନିଷ ଲୁଚାଇଥିଲେ, ଯୋଉଟା କି ତାଙ୍କୁ କୌଣସି ଧମକ କଲ୍ ଆସୁଥିଲା କି ନହେଲେ କୌଣସି ପଇସାର ଡିମାଣ୍ଡ କିଏ କରୁଥିଲେ କି, ଏଭଳି କିଛି କଲ୍ ଆସୁଥିଲା କି ବୋଲେ ସେ ସମୟରେ ହାର୍ଦ୍ଦିକର ପିତା ଏବଂ ପରିବାର ବର୍ଗ ମଧ୍ୟ କୌଣସି ତଥ୍ୟ ଦେଇନଥିଲେ, ପୋଲିସକୁ ଦେଇନଥିଲେ କି କୌଣସି ଗଣମାଧ୍ୟମକୁ ଦେଇନଥିଲେ। ଏବଂ ଯେତେବେଳେ ପିଲାଟି ଅପହରଣର ଘଟଣା ଯେତେବେଳେ ପୁରା ବିଜୁଳି ବେଗରେ ସବୁ ଗଣମାଧ୍ୟମରେ ଯେତେବେଳେ ପ୍ରଚାର ହେଲା, ସେତେବେଳେ ପରିବାର ବର୍ଗ ଧୀରେ ଧୀରେ ମୁହଁ ଖୋଲିବାର ଆରମ୍ଭ କରିଥିଲେ ପୋଲିସ ଆଗରେ ଏବଂ ସେତେବେଳକୁ ପରିବାର ପକ୍ଷରୁ 7,50,000 ଟଙ୍କା ଏଇ ଦୁର୍ବୃତ୍ତ ମାନେ ନେଇ ସାରିଥିଲେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ, ଆପଣ ସବୁ ସୂଚନା ପାଇଥିଲେ। ଆମ ଗଜପତି ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ ଯେ ଆମ ସହିତ ଆଲୋଚନା କରୁଥିଲେ ଯେ କିଭଳି ଭାବେ ରାତାରାତି ଧନୀ ହେବା ନିଶାରେ କିଛି ଯୁବକ ଏବଂ ଜଣେ ନାବାଳକ ଏଭଳି କାଣ୍ଡ ଭିଆଇଛନ୍ତି, କିନ୍ତୁ ଶେଷରେ ପୋଲିସ ଘଟଣାର ପର୍ଦ୍ଦାଫାଶ କରିଛି ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ଏବଂ ହାର୍ଦ୍ଦିକକୁ ଉଦ୍ଧାର କରିଛି।